80 ଫୁଟ ଉପରେ ଚାଲିବ ଟ୍ରେନ୍। ଝୁକ୍ ଝୁକ୍ ଶବ୍ଦ କରି ଟ୍ରାକ୍ରେ ଗଡ଼ିବ ଟ୍ରେନ୍। ତଳେ ରହି ଟ୍ରେନ୍ ଦେଖିବେ ଲୋକେ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଲାଗି ବୌଦ୍ଧ ଜିଲ୍ଲାରେ ନିର୍ମାଣ ହେଉଛି ଭାୟାଡକ୍ଟ ବା ରେଳ ଓଭରବ୍ରିଜ୍। କରଞ୍ଜକଟା ଓ ତିଲକୂପ ଗାଁ ନିକଟରେ ନିର୍ମାଣ ଚାଲିଛି ଦୁଇ ବଡ଼ ବଡ଼ ଉଚ୍ଚତମ ପୋଲ। କରଞ୍ଜକଟା ଭାୟାଡକ୍ଟ ଲମ୍ବ 1 କିଲୋମିଟର 200 ମିଟର ରହିଛି ଓ ତିଲକୂପ ଗାଁ ନିକଟ ନିର୍ମାଣାଧୀନ ଭାୟାଡକ୍ଟର ଲମ୍ବ 600 ମିଟର ରହିଛି। ପ୍ରଥମରେ 46ଟି ପିଲାର ଓ ଦ୍ୱିତୀୟରେ 20ଟି ପିଲାର ରହିଛି, ଯାହାର ଉଚ୍ଚତା ପ୍ରାୟ 70ରୁ 80 ଫୁଟ। ଖୁବ୍ ଜୋରସୋରରେ ଏହାର ନିର୍ମାଣ କାର୍ଯ୍ୟ ଚାଲିଛି। ପ୍ରାୟ 50% କାମ ସରିଛି। ବାକି କାମ ମଧ୍ୟ ନିର୍ଦ୍ଧାରିତ ସମୟରେ ସାରିବାକୁ ଲକ୍ଷ୍ୟ ରଖିଛି ଠିକା କମ୍ପାନୀ।
ସେଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ଭଳି ଆମକୁ ମନେ ହେଉଛି, ଯେହେତୁ 80 ଫୁଟ ଉପରେ ଗୋଟେ ଭାୟାଡକ୍ଟ ଟ୍ରେନଟେ ଚାଲିବ, ମାନେ ଲୋକଙ୍କୁ ଯେମିତି ଏରୋପ୍ଲେନରେ ଗଲା ଭଳିଆ ତାକୁ ମାନେ ମନେ ହେବ। ତା ତଳ ଗୁଡ଼ିକୁ ଯେହେତୁ ତାର ପର୍ଯ୍ୟଟନ ସ୍ଥଳୀ ଯଦି କରାଗଲେ, ସେଥିରେ ମଧ୍ୟ ଲୋକ ମାନେ ଆନନ୍ଦ ଉପଭୋଗ କରିପାରିବେ ବୋଲିକି ଆମେ ଆଶା କରୁଛୁ।
ବୌଦ୍ଧ ଜିଲ୍ଲା ଲାଗି ଗୋଟେ ବହୁତ ବଡ ମାନେ ଖୁସି କଥା, ଯେନ୍ଟା କି 80 ଫୁଟ ଉପରେ ଟ୍ରେନ ଚାଲବା, ଯେନ୍ଟା ଓଭରବ୍ରିଜ ମାନେ ଅଛେ ସବୁ ବହୁତ ମାନେ ଜଙ୍ଗଲ ଜଙ୍ଗଲ ପଶୁ ପକ୍ଷୀ ଯେନ୍ଟା ପର୍ଯ୍ୟଟନ ହଉ କି ଯାତାୟାତ ଯେନ୍ଟା କରବେ, ବହୁତ ମାନେ ସ୍ମୃତି ଗୁଡା ଦେଖବା ଯେନ୍ଟା ମିଳବା ତାଙ୍କୁ ବହୁତ ବଢିଆ ଲାଗବା। ଆରୁ ଏଇ କାର୍ଯ୍ୟକ୍ରମ ଜଲ୍ଦି ସରିଲେ ଟିକେ ବହୁତ ଜିଲ୍ଲାବାସୀ, ବାହାର ଜିଲ୍ଲାବାସୀ ବି ଉପକୃତ ହେବେ।
ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ଜୈବ ବିବିଧତାକୁ ଗୁରୁତ୍ୱ ଦେଇ ହୋଇଛି ଚାରୋଟି ବଡ଼ ଟନେଲ। ବୌଦ୍ଧ ଜିଲ୍ଲାରେ ଥିବା ନିର୍ମାଣ ପ୍ରାୟ ଶେଷ ପର୍ଯ୍ୟାୟରେ। ଉଭୟ ପଟକୁ ବାଟ ଫିଟିବା ସହ ବିଦ୍ୟୁତ୍ ସଂଯୋଗୀକରଣ ଚାଲିଛି। ଭାୟାଡକ୍ଟ ନିର୍ମାଣର ସଫଳତାକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଭାୟାଡକ୍ଟ ଉପରେ କିଭଳି ରେଳ ଗଡ଼ିବ ତାହା ଦେଖିବା ପାଇଁ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ସାହ କହିଲେ ନ ସରେ।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ରହିଛି ଆମର ବୌଦ୍ଧ ଜିଲ୍ଲା। ଆଉ ଏକମାତ୍ର ଜିନିଷ ହେଲା ଏଇଟା କୃଷି ପ୍ରଧାନ ଜିଲ୍ଲା। ଏଠି ପର୍ଯ୍ୟଟନ ଏବଂ କୃଷି ଯୋଡ଼େର ସ୍କୋପ ରହିଛି। ନିଶ୍ଚିତ ରୂପେ 80 ଫୁଟ ଉଚ୍ଚାରେ ଯେତେବେଳେ ଟ୍ରେନଟା ଯାଉଛି, ଏହା ନିଶ୍ଚୟ ରୂପେ ପର୍ଯ୍ୟଟନର ବିକାଶ କରିବ। ଯାତ୍ରୀମାନେ ଯେତିକି ଯାତ୍ରା ପାଇଁ ଗତାଗତ କରିବେ, କିନ୍ତୁ ଦେଖିବା ପାଇଁ ହିଁ ବହୁତ ଲୋକ ଯାତ୍ରାରେ ଟ୍ରେନରେ ଯାତ୍ରା କରିବେ।
80 ଫୁଟ ଉଚ୍ଚରେ ଗଡ଼ିବ ଟ୍ରେନ୍ ଏବଂ ଏହାକୁ ନେଇକି ଏବେ ଜିଲ୍ଲାରେ ନିର୍ମାଣ ଚାଲିଛି ବଡ଼ ବଡ଼ ଭାୟାଡକ୍ଟ। ଏହା ନିର୍ମାଣ କାର୍ଯ୍ୟ ଯଥାଶୀଘ୍ର ସମ୍ପୂର୍ଣ୍ଣ ହେଲେ ଜିଲ୍ଲା ସମେତ ରାଜ୍ୟବାସୀ ମଧ୍ୟ ଏହାର ଥିବା ପ୍ରାକୃତିକ ସୌନ୍ଦର୍ଯ୍ୟର ଅନୁଭବ ନେଇପାରିବେ। ବୌଦ୍ଧରୁ ଅଲେଖିକା ପୃଷ୍ଟି, କନକ ନ୍ୟୁଜ୍।